ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବନ୍ୟା ଯୋଗୁଁ। ଦତ୍ତପୁର, କଇଁଆ, ଥାଇକୁଡ଼ି ଓ କମାରଡିହ ଅଞ୍ଚଳକୁ ଗସ୍ତ କରି ବିଞ୍ଝାରପୁର ବିଧାୟିକା ବାଇକ୍ ଏବଂ ବୋଟ୍ ଯୋଗେ ଯାଇ ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। ସରକାରୀ ରିଲିଫ ସହାୟତା ସମ୍ପର୍କରେ ତଦାରଖ କରିଛନ୍ତି। ବିଧାୟିକାଙ୍କ ସହ ସ୍ଥାନୀୟ ବିଡିଓ ଓ ତହସିଲଦାର ମଧ୍ୟ ବନ୍ୟା ବିପନ୍ନଙ୍କୁ ମିଳିଥିବା ସରକାରୀ ରିଲିଫ ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି।
ଦତ୍ତପୁର ଘାଇ ଯୋଗୁଁ ବହୁତ ଅଧିକ ପରିମାଣରେ ବନ୍ୟା ହେଇଛି। ଯେଉଁମାନେ ଘର ପଶିଯାଇଛି, ଯେଉଁମାନଙ୍କର ପାଣି ପଶିଯାଇଛି, ସେମାନେ ଛାତ ଉପରେ କି ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କର ମାଟି ଘର ସେମାନେ ସ୍କୁଲ ଘରେ ରହିଛନ୍ତି ଏବଂ ରାଜୀବ ସେବା କେନ୍ଦ୍ର, ବିଭିନ୍ନ ଅଫିସ, ପଞ୍ଚାୟତ ଅଫିସ ଏ ଜାଗାମାନଙ୍କରେ ଅଛନ୍ତି। ସେମାନଙ୍କୁ ମୁଁ ଭେଟିଛି ଏବଂ ସେମାନଙ୍କୁ ପଚାରିଥିଲି ଯେଉଁ କ'ଣ କ'ଣ ପାଇଛନ୍ତି ସରକାରଙ୍କ ତରଫରୁ ଫ୍ରି କିଚେନ୍ ଏବଂ ଚୁଡ଼ା ଚାଉଳ ସମସ୍ତ କଥା ତାଙ୍କ ପାଖରେ ପହଞ୍ଚିଛି। ପାଲ ଦେବା ବ୍ୟବସ୍ଥା କରାଯାଉଛି, ଦିନେ ଦିନ ଭିତରେ ପାଲ ପଡ଼ିବ। ତାଙ୍କ ପାଖରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କ ପାଖରେ ପାଲ ପହଞ୍ଚିବ ଏବଂ ସେମାନେ ପାଣି ଛାଡ଼ିଲେ ଘରକୁ ଯିବେ ଏବଂ ସେମାନଙ୍କର ମେରୁଦଣ୍ଡ ସଜାଡ଼ିବା ପାଇଁ ସରକାରଙ୍କର ସମସ୍ତ ପ୍ରକାର ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ସେ ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ଲୋକମାନେ କିଭଳି ଭାବରେ ଭଲରେ ଖାଇବେ, ଭଲରେ ବଞ୍ଚିକି ରହିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି।